ଆସନ୍ତା ଜାନୁଆରୀରେ ପଦ୍ମପୁର ଯିବେ ମୁଖ୍ୟମନ୍ତ୍ରୀ। ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଜଣାଇବାକୁ ବିଜେଡି ଆୟୋଜନ କରିବ ସମାବେଶ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବିଧାୟକ ସୁଶାନ୍ତ ସିଂ ସୂଚନା ଦେଇଛନ୍ତି। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ ପଦ୍ମପୁର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ପାଇଁ ପଦକ୍ଷେପ ନିଆଯିବ ବୋଲି ବର୍ଷା କହିଛନ୍ତି। ପଦ୍ମପୁରରୁ ବର୍ଷାଙ୍କ ସହ ମନ୍ତ୍ରୀ ଟୁକୁନି ସାହୁ ଓ ରୀତା ସାହୁ, ବିଧାୟକ ସୁଶାନ୍ତ ସିଂ ଓ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଥିଲେ। ନବୀନ ନିବାସ ବାହାରେ ବିଜେଡି ନେତାମାନେ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଓ ସ୍ୱାଗତ କରିଥିଲେ। ପରେ ବର୍ଷା ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସେ ଜିତି ପାରିଥିବା କହିଛନ୍ତି।
ମୁଖ୍ୟମନ୍ତ୍ରୀ ଆମର ସେ ନିର୍ବାଚନ ମଣ୍ଡଳୀର ଅନେକ ମେଜର ସମସ୍ୟା ବିଷୟରେ ଆଲୋଚନା କଲେ, ସେଟା କେମିତି ଶୀଘ୍ର ହେଇପାରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଯାଇକିରି ମାନେ ଗୋଟେ ଆମର ସମାବେଶ, ଧନ୍ୟବାଦ ପଦ୍ମପୁରବାସୀଙ୍କୁ ଜଣାଇବା ପାଇଁ ଗୋଟେ ସମାବେଶ କରିବେ। ସେ କିଛି ଆମର ପ୍ରୋଜେକ୍ଟ ଯେଉଁଟା ଆମେ ସାର୍ଙ୍କୁ ଲିଷ୍ଟ ଦେଇଛୁ, ସେ ଭିତରୁ କିଛି ଭିତରେ ସାଙ୍କସନ୍ ହେଇଯିବ ଆଉ ଯାଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଫଳ ଇଏ କରିବେ ଆଉ ପଦ୍ମପୁରକୁ ଯିବେ। ହଁ, ଯାହାର ଜାନୁଆରୀରେ ଯିବାର ସମ୍ଭାବନା ଅଛି।
ତାଙ୍କୁ ଭେଟଲୁ ଆଉ ଆମେ ତାଙ୍କୁ ଇନଭାଇଟ୍ କଲୁ ପଦମପୁର ଆସିବାର ଲାଗି। ସେ ହଁ କହିଲେ ଆଉ ସେ ନିଶ୍ଚୟ ଆସିବେ ଆଉ ଆମକେ ଆଶୀର୍ବାଦ କଲେ। ଲୋକଙ୍କ ଲାଗି କାମ କରବାର୍ ଲାଗି, ଲୋକଙ୍କ ସାଙ୍ଗେ ଯୋଡ଼ି ରହିବାର୍ ଲାଗି ସେ କହିଲେ। ସବୁବେଳେ ସେନୁ ଜାଣା ବି ପ୍ରୋବ୍ଲେମ୍ ହେବା, ଡିରେକ୍ଟଲି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରବାର୍ ଲାଗି କହିଛନ୍। ମୁଁ ପଦମପୁରବାସୀକେ ଧନ୍ୟବାଦ ଦେମି କି ସେମାନେ ମୋର୍ ଉପରେ ଏତେ ଆଶୀର୍ବାଦ କଲେ, ଏତେ ସ୍ନେହ ଦେଲେ ମୋତେ। ତାପରେ ଆମର ଯେନ୍ ବିଜେଡ଼ିର ନେତୃବୃନ୍ଦ ଥିଲେ, ଯେନ୍ କର୍ମୀମାନେ ଥିଲେ, ସେମାନେ ଗ୍ରାଉଣ୍ଡ ଲେଭେଲରେ ଯାଇକିନା ଏତେ ମେହନତ କରିଥିଲେ, ତ ତାଙ୍କୁ ଧନ୍ୟବାଦ ଦେମି। ଆଉ ଫିର୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଗଲେ, ମୋର୍ ଲାଗି ଆଶୀର୍ବାଦ ନେଲେ, ତାଙ୍କୁ ବି ଧନ୍ୟବାଦ କରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର ସେ ପଦ୍ମପୁର ଯିବେ ଏବଂ ବର୍ଷା ମଧ୍ୟ ଗତକାଲି ଯେତେବେଳେ ଭେଟିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ସେ କହିଥିଲେ ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ଇନଭିଟେସନ ଦେଇଛନ୍ତି ବା ନିମନ୍ତ୍ରଣ କରିଛନ୍ତି ପଦ୍ମପୁର ଯିବେ ବୋଲି। ଏବଂ ସୁଶାନ୍ତ ସିଂ ମଧ୍ୟ କହିଥିଲେ ଯେ ଜାନୁଆରୀରେ ମୁଖ୍ୟମନ୍ତ୍ରୀ ଯିବେ ଏବଂ ଅନେକ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ସମାବେଶରେ ଯୋଗଦେବେ। ଇଏ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେବାର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ମାଧ୍ୟମ ବୋଲି କୁହାଯାଇପାରେ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଏଇ ଯୋଉ ଉପନିର୍ବାଚନରେ ବିଜେଡି ଯେଭଳି ବୃହତ ବିଜୟ ହାସଲ କରିଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରତିଶ୍ରୁତି ପଦ୍ମପୁରବାସୀଙ୍କୁ ଦେଇଥିଲେ, ତାକୁ କୋଉଠି ନା କୋଉଠି ଲୋକେ ଭରସା କରିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେ ଆସ୍ଥା ଯେହେତୁ ପ୍ରକଟ କରିଛନ୍ତି, ତେଣୁ ଉତ୍ତରଦାୟିତ୍ୱ ହିସାବରେ ବିଜେଡି ସେଠି ଗୋଟେ ଧନ୍ୟବାଦ ସମାବେଶ କରିବାକୁ ଯାଉଛି, କୃତଜ୍ଞତା ସମାବେଶ କରିବାକୁ ଯାଉଛି। ଆଉ ଏଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବେ। ଆଉ ସମ୍ଭବତଃ ଏଇଟା ଜାନୁଆରୀ ମାସରେ ହବ, ଡେଟଟା ଫାଇନାଲ ହେଇନି, ଖୁବ ଶୀଘ୍ର ଡେଟ୍ ଫାଇନାଲ ହବ। ଆପଣ ଜାଣିଛନ୍ତି ଯୋଉ ତିନୋଟି ସଭା ମୁଖ୍ୟମନ୍ତ୍ରୀ କରିଥିଲେ, ଯୋଉ ନିର୍ବାଚନ ପ୍ରଚାର କରିବାକୁ 2 ତାରିଖରେ ଯାଇଥିଲେ, ଯୋଉ ଝାରବନ୍ଦ, ପାଇକମାଳ, ପଦ୍ମପୁର, ସେଠି ଅନେକ କିଛି ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦିଆହେଇଛି। ତେଣୁ ସେ ପ୍ରତିଶ୍ରୁତି ଭିତରୁ କିଛି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ସେଦିନ ଶିଳାନ୍ୟାସ ମଧ୍ୟ ମୁଖ୍ୟମନ୍ତ୍ରୀ କରିବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଯୋଉ ଭରସା ରଖିଛନ୍ତି ପଦ୍ମପୁରବାସୀ, ଯୋଉ ପଶ୍ଚିମ ଓଡ଼ିଶାବାସୀ ଯୋଉ ବିଶ୍ୱାସ ଜତେଇଛନ୍ତି, ତେଣୁ ସେ ବିଶ୍ୱାସକୁ ଆହୁରି ଆଗକୁ ନବା ପାଇଁ ମୁଖ୍ୟମନ୍ତ୍ରୀ ତା ସହିତ ବିଜେଡିର ଯୋଉମାନେ ନିର୍ବାଚନ ପରିଚାଳନା ଦାୟିତ୍ୱ ଥିଲେ, ସମସ୍ତେ ଏକ ବିରାଟ ସମାବେଶ କରିବାକୁ ଯାଉଛନ୍ତି। ଆଉ ଏଇ ସମାବେଶରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ତେଣୁ ଯୋଉ କଥା ମୁଖ୍ୟମନ୍ତ୍ରୀ ଲୋକଙ୍କୁ କହିଥିଲେ ସେଇ କାମ ହବ, ଏଇଟା ବି କାରଣ କଥା ନୁହେଁ, କାମରେ ବିଶ୍ୱାସ କରନ୍ତି ବିଜେଡି ବା ମୁଖ୍ୟମନ୍ତ୍ରୀ।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାରରେ ଯାଇଥିଲେ ସେତେବେଳେ ମଧ୍ୟ କହିଥିଲେ ଯେ କଥାରେ ନୁହେଁ କାମରେ ବିଶ୍ୱାସ କରେ ବିଜେଡି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ରକ୍ଷା କରି ପଦ୍ମପୁରବାସୀ ଭରସା କରିଛନ୍ତି, ବିପୁଳ ବିଜୟ ଦେଇଛନ୍ତି ବିଜେଡିକୁ। ଇଏ କୁହାଯାଇପାରେ ଯେ 2024 ସାଧାରଣ ନିର୍ବାଚନ ଆଗକୁ ଆଉ ହାତରେ କମ୍ ସମୟ, ତ ଯେଉଁ ସବୁ ପ୍ରତିଶ୍ରୁତି ରଖିଥିଲେ ମୁଖ୍ୟମନ୍ତ୍ରୀ ତାକୁ ପୂରଣ କରିବା ପାଇଁ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ, ସେଥିପାଇଁ ଜାନୁଆରୀରୁ ହିଁ ଏ ପ୍ରକ୍ରିୟା ଆରମ୍ଭ ହେବ ବୋଲି କୁହାଯାଇପାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯିବେ ପଦ୍ମପୁରକୁ, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ରାଜନୀତିକ ଦୃଷ୍ଟିକୋଣରୁ ଯଦି ଦେଖିବେ, ଏ ବିଜୟ ବିଜେଡି ପାଇଁ, ରାଜ୍ୟ ରାଜନୀତି ପାଇଁ ଅନେକ କିଛି ବଡ ବାର୍ତ୍ତା ଦଉଛି। ଆପଣ ଦାଟୁ ବି ଯଦି ଆପଣ ଦେଖିବେ, ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଲଗାତାର ବୃହତ ବିଜୟ ପ୍ରଥମେ ବିଜେପୁର, ତାପରେ ଆପଣ ଜାଣିଛନ୍ତି ବ୍ରଜରାଜନଗର, ଆଉ ଏବେ ପଦ୍ମପୁର। ଆଉ ଆଗକୁ 2024 ନିର୍ବାଚନ ରହିଛି। 2019ରେ ଆପଣ ବିଧାନସଭାରେ ବହୁତ ଭଲ କରିଥିଲା ବିଜେଡି, କିନ୍ତୁ ଲୋକସଭା କ୍ଷେତ୍ରରେ ଯଦି ଆପଣ ଦେଖିବେ ତାହେଲେ 5ଟି ଲୋକସଭା ଆସନ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ହାତେଇଥିଲା। ତେଣୁ ସେଭଳି ଯେ ବିଜୁ ଜନତା ଦଳ ଲୋକଙ୍କ ସହିତ ରହିଛି, ଯୋଉ କଥା ବା ଯୋଉ ପ୍ରତିଶ୍ରୁତି ଦିଏ ତାକୁ କାମରେ ଲଗାଏ, ଇଏ ଗୋଟେ ମେସେଜ, ଏ ବାର୍ତ୍ତା ଦବା ପାଇଁ ବିଜେଡି ଚେଷ୍ଟା କରିବ। ଆଉ ସେଥିପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହେଇସାରିଛି। ଆଉ ଏଇ ଯୋଉ ବିଜୟ ହେଇଛି, ଗୋଟେ ବୃହତ ବିଜୟ ହେଇଛି, ଏ ବିଜୟ ପାଇଁ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ସେଠିକା ଲୋକ ଯୋଉମାନେ ଇଏ ବିଜୟରେ ସାମିଲ ହେଇଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ, କୃତଜ୍ଞତା ଜଣାଇବା ପାଇଁ ଏକ ବଡ ସମାବେଶ କରୁଛନ୍ତି। ଆଉ ଏଇ ସମାବେଶ ମାଧ୍ୟମରେ ଏ ବାର୍ତ୍ତା ବିଜୁ ଜନତା ଦଳ ସାରା ପଶ୍ଚିମ ଓଡ଼ିଶାକୁ ଦବା ପାଇଁ ଚାହୁଁଛି ଯେ ବିଜେଡି ଲୋକଙ୍କ ସହିତ ରହିଛି। ଆଉ
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରୀତିକାନ୍ତ, ଏ ସମାବେଶ ମାଧ୍ୟମରେ ବିଜେଡି ବାର୍ତ୍ତା ଦେବାକୁ ଚାହୁଁଛି ଯେ ବିଜେଡି ଲୋକଙ୍କ ସହିତ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସବୁ ପୂରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।